ମନସ୍ୱିନୀ, ତମେ ବହୁତ ସୁନ୍ଦର। କହୁଛି 90% ଝିଅଙ୍କର ପ୍ରକୃତି ହେଲା ମିଛ ନ କହିଲେ ସେମାନେ ରହିପାରିବେନି। ଠିକ୍ ଅଛି, ମାନେ ଝିଅ ସବୁଠୁ ମିଛୁଆ ଥାନ୍ତି ଝିଅମାନେ।
ଦେଖ ଦେଖ।
ମୁଁ ଏଲି ପ୍ୟାଡ଼ିଙ୍କର ଗୋଟେ ଛୋଟବେଳୁ ମାନେ ମୁଁ ଯେତେବେଳେ ଟାଇମ୍ରେ ତାଙ୍କୁ ଦେଖେ, ଗୋଟେ ୟଙ୍ଗ ଟାଇମ୍ର ସେ ଗୋଟେ ଏତେ ଗର୍ଜିୟସ୍ ହିରୋଇନ୍ ଯେ ତାଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍ ତାଙ୍କର। ମୁଁ ସବୁବେଳେ ଭାବେ କି କାଶ ମୋ ଗର୍ଲଫ୍ରେଣ୍ଡ ଏମିତି ହେଇଥାନ୍ତେ କି। ନମସ୍କାର।
ନମସ୍କାର।
ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍, ଦୁଇ ଜଣ ଯାକ ଆଜି ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ଜଣେ ପୁରା ୱେଷ୍ଟର୍ଣ୍ଣ ଆଟାୟାର ଆଣ୍ଡ ଜଣେ ପୁରା ଟ୍ରାଡିସନାଲ ଆଟାୟାର। ଏଇ ପଛରେ ରାଜ କ'ଣ? କଥାବାର୍ତ୍ତା ହେଇକି ଆସିଛି ନା, ମୁଁ ଆଜି ୱେଷ୍ଟର୍ଣ୍ଣ ପିନ୍ଧୁଛି, ତମେ ଆଜି ଟ୍ରାଡିସନ୍ ପିନ୍ଧିଲ?
ନାଇଁ, ସେମିତି କଥା ହେଇଥିଲେ ତ ମ୍ୟାଚ୍ କରି ପିନ୍ଧିଥାନ୍ତୁ। ମୁଁ ଟ୍ରାଡିସନ୍ ଏଥିପାଇଁ ପିନ୍ଧିଲି କି ମୁଁ ମୋ ମାନେ ଆମ ଓଡ଼ିଶା ଟ୍ରାଡିସନ୍କୁ ବହୁତ ଭଲ ପାଏ, ତ ସେଥିପାଇଁ।
ଆଚ୍ଛା।
ମୁଁ କହିବି ଏଭ୍ରି ଅଡ୍ is fashion, ତ ଯୋଉଟା ଯାହାକୁ କମ୍ଫର୍ଟେବଲ୍ ସେ ପିନ୍ଧିଲେ ଆଉ।
ଆଜ୍ଞା, ନିଶ୍ଚୟ।
ବାଇ ଦ we, ବହୁତ ଭଲ ଦେଖାଯାଉଛ ତମେ।
Thank you so much.
By the we, ସେ ଭଲ ଦେଖାଉଛନ୍ତି, ମୁଁ ସେମିତି ଭଲ ଦେଖାଉଛି।
ତ ଗୋଟେ
ଆକ୍ଚୁଆଲି ଇଣ୍ଡିଆନରେ ସେ ଭଲ ଲାଗୁଛନ୍ତି, ୱେଷ୍ଟର୍ଣ୍ଣରେ ମୁଁ ସେମିତି, ମୁଁ ଇଣ୍ଡିଆନରେ ବି ବହୁତ ବଢ଼ିଆ ଦେଖା ହେଇପାରେ ସେମିତି।
ହଁ, ସେଇଟା ତ ଜାଣିଛନ୍ତି।
ସେ ବି ୱେଷ୍ଟର୍ଣ୍ଣରେ ବି, ୟେସ୍, ବୋଥକୁ କ୍ୟାରି କଲେ ଟିକେ ଭଲ ଲାଗେ।
ଯେତେବେଳେ ମୁଭିର ଫାର୍ଷ୍ଟ କଲ୍ ଆସିଲା, କ୍ୟାରେକ୍ଟର ବିଷୟରେ କୁହାଗଲା କି ଅଙ୍କିତକୁ ଏଇ କ୍ୟାରେକ୍ଟର କରିବାର ଅଛି, ତ ସେ କ୍ୟାରେକ୍ଟର ପାଇଁ ତମେ ସାଟିସ୍ଫାଇ ଥିଲ କି ହଁ, ମୋତେ ଏଇ କ୍ୟାରେକ୍ଟରଟା ମୋ ହିସାବରେ ହିଁ ମିଳିଛି?
ଯେତେବେଳେ ମୋତେ ଏଇଟା ଅଫର୍ କଲେ ନା, ମୁଁ ଭାବିଲି କି ନେଗେଟିଭ୍। ଫାଷ୍ଟ ମୋ ମାଇଣ୍ଡ ଥରେ ଆସିଲା ଏଇଟା ଟିକେ ରହୁଛି ନେଗେଟିଭ୍, କେମିତି କ'ଣ ହେବ। ତାପରେ ମୁଁ କହିଲି ଚାଲ ଠିକ୍ ଅଛି, ଏଇଟା ତ ଫ୍ୟାମିଲି ଡ୍ରାମା, ବାବା ମାଆଙ୍କ ଉପରେ କାହାଣୀ, ତ ଆମେ ମାନେ ଅଲରେଡ଼ି ଏସବୁ କାଇଣ୍ଡ ଅଫ୍ ସିନ୍ ଦେଖୁଛେ ସମସ୍ତଙ୍କ ଭିତରେ, ଘରେ ଘରେ ପ୍ରାୟ ଏସବୁ ହେଉଛି, ନହେଲେ ବୃଦ୍ଧାଶ୍ରମ ଚାଲନ୍ତାନି, କରିବା। ତାପରେ ବି ଏତେ ଭଲ ଭଲ ଆର୍ଟିଷ୍ଟ ସବୁ ଆମ ସାଙ୍ଗରେ ଥିଲେ, ଯେମିତିକି ମୁଁ ଶୁଣିଲି କି ସେଥିରେ ଅଶ୍ରୁମୋଚନ ବାବା କ୍ୟାରେକ୍ଟର କରୁଛନ୍ତି, ସ୍ମିତା ଆପା ମୋ ଫେଭରେଟ୍, ଦୁଇ ଜଣ ଯାକ ମୋ ବହୁତ ଫେଭରେଟ୍। ତ ସେମାନେ ବାବା ମା କ୍ୟାରେକ୍ଟର କରୁଛନ୍ତି। ସୋ ମୋର ତାଙ୍କ ସହିତ ମାନେ ଅଶ୍ରୁ ସାର୍ଙ୍କ ସହିତ ମୁଁ କାମ କରିଛି ଅଲରେଡ଼ି ପୁଅ କ୍ୟାରେକ୍ଟରରେ, ବଟ୍ ସ୍ମିତା ମ୍ୟାଡ଼ାମଙ୍କ ସହିତ ଏଇଟା ମୋ ଫାର୍ଷ୍ଟ କାମ ଥିଲା ବାବାଙ୍କ ସହିତ। ଆଣ୍ଡ ଭାଉଜ କ୍ୟାରେକ୍ଟର ମୁଁ ଶୁଣିଲି କି ଏଲି ପ୍ୟାଡ଼ି କରୁଛନ୍ତି। ମୁଁ କହିଲି ଆରେ ଏତେ ମୁଁ ଏଲି ପ୍ୟାଡ଼ିଙ୍କର ଗୋଟେ ଛୋଟବେଳୁ ମାନେ ମୁଁ ଯେତେବେଳେ ଟାଇମ୍ରେ ତାଙ୍କୁ ଦେଖେ, ଗୋଟେ ୟଙ୍ଗ ଟାଇମ୍ର ସେ ଗୋଟେ ଏତେ ଗର୍ଜିୟସ୍ ହିରୋଇନ୍ ଯେ ତାଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍ ତାଙ୍କର। ମୁଁ ସବୁବେଳେ ଭାବେ କି କାଶ ମୋ ଗର୍ଲଫ୍ରେଣ୍ଡ ଏମିତି ହେଇଥାନ୍ତେ କି, ମୁଁ ସବୁବେଳେ ଦେଖିକି ଭାବେ। ତାପରେ ଏଠୁ ଭାବେ ସେ ତ ବାହା ହେଇଗଲେ ନା, ଆଉ ତ କିଛି ଲାଭ ନାହିଁ।
ତ ବାହା ହେବା ପୂର୍ବରୁ ତମେ ପ୍ରପୋଜ କରିଦେବାର ଥିଲା।
ସେତେବେଳେ ମୁଁ ଆସିନଥିଲି ଇଣ୍ଡଷ୍ଟ୍ରିରେ, ସେ ବହୁତ ଶୀଘ୍ର ପଳେଇ ଆସିଥିଲେ। ତାପରେ ତ ମୁଁ ଶୁଣିଲି କି ଏଲି ଅପା କରୁଛନ୍ତି, ତାପରେ ମୁଁ ତ ଅପା ହେଇଗଲା, ତ ଚାଲ ଠିକ୍ ଅଛି, ବାହା ତ ହେଇସାରିଲାଣି, ଅପା ଡାକି ଦେଉଛି,
ଏବେ ବି ଅପା ଡାକୁଛ? ମାନେ ତମର ସେ କ୍ରଶ୍ ଆଣ୍ଡ ଷ୍ଟିଲ୍ ତମେ ତାଙ୍କୁ ଅପା ଡାକୁଛ?
ରୁହେ ଚଳିବ, ରେସ୍ପେକ୍ଟ।
ରେସ୍ପେକ୍ଟ।
ତ ମୁଁ ତ ଜାଣିଲି କି ସିଏ କରୁଛନ୍ତି, ତାପରେ ରାଜେଶ ଭାଇ ପୁଣି ଭାଇ କ୍ୟାରେକ୍ଟର କରୁଛନ୍ତି, ତ ସେଥିପାଇଁ ମୁଁ ହଁ କରିଦେଇଥିଲି।
ଡେଫିନେଟଲି। ଆକ୍ଚୁଆଲି ମନସ୍ୱିନୀ, ଯେମିତିକି ଆମେ ଯେତିକି ମୁଭି ବିଷୟରେ ଶୁଣିବାକୁ ପାଉଛେ କି ମୁଭିର ପ୍ଲଟ୍ ତ ଅବଭିୟସଲି ଫ୍ୟାମିଲି ଡ୍ରାମା ଉପରେ ଅଛି। ଏଇ ଯେଉଁ ଚରିତ୍ରଟା ମିଳିଛି, ଟୋଟାଲି ନେଗେଟିଭ୍ ଚରିତ୍ର, ତ ବିଙ୍ଗ ଏ ଗର୍ଲ ତମେ ଚାହିଁବ ସେମିତି କିଛି ହେବା ପାଇଁ ଫ୍ୟୁଚରରେ?
ମୁଁ ତ କହିବିନି ଆକ୍ଚୁଆଲି ନେଗେଟିଭ୍ ଏଥିପାଇଁ, କାରଣ ଯେମିତି ଆପଣ ଜଣେ ଝିଅ, କାଲିକା ଡେଟ୍ରେ ଆପଣ ବାହା ହେବେ, ସମସ୍ତଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ଥାଏ। ଯେମିତି ଏଇଟାରେ ଆମେ ହଜବେଣ୍ଡ ୱାଇଫ୍ ହେଇଛୁ, ବାହାରେ ରହୁଛୁ, ଆମକୁ ବାପା ମା ବଢ଼େଇଛନ୍ତି, ଆଗକୁ ବଢ଼େଇଛନ୍ତି, ତାପରେ ଆମେ ଟିକେ ଡିଟାଚମେଣ୍ଟ ଦେଖାଉଛୁ ବା ତାଙ୍କୁ ପାଖରେ ରଖିବାର ଯେଉଁ ମନୋବୃତ୍ତି, ସେଇଟା କେଉଁଠି ନା କେଉଁଠି ଆଜିକାଲି ପିଲାମାନଙ୍କ ଭିତରେ ଅଭାବ ଦେଖାଉଛି।
ମ୍ୟାକ୍ସିମମ୍ ଟାଇମ୍ ଦେଖାଉଛି ଏଇଟା।
ଏଇଟା ହଁ, ଏଇଟା ଘଟୁଛି। ସେଇଟା ନେଗେଟିଭ୍ ନୁହେଁ, ଏଥିରୁ ଶିକ୍ଷା କିଛି ମିଳିପାରିବ। ଯଦି ଆମେ ଏଇ ଚରିତ୍ରଟା ପୋଟ୍ରେ ନ କରିଥାନ୍ତୁ, ତାହେଲେ ଏଇ ମେସେଜଟା ଯାଇନଥାନ୍ତା ଯେ ଏମିତି କରିବା କଥା ନୁହେଁ ବୋଧ ହୁଏ। ତେଣୁକରି ସବୁ ପ୍ରକାର କ୍ୟାରେକ୍ଟରରେ କିଛି ନା କିଛି ୟୁନିକନେସ୍ ଥାଏ, ଯୋଉଟା ପୋଟ୍ରେ କଲେ ସେଇ ମେସେଜଟା ଯାଇପାରେ।
ଡେଫିନେଟଲି।
ତେଣୁ
ଡେଫିନେଟଲି। ମନସ୍ୱିନୀ, ନ୍ୟୁଲି ୱେଡ୍ କପଲ୍ ଯେଉଁମାନେ ଅଛନ୍ତି, ସେମାନେ ଅବଭିୟସଲି ଜଏଣ୍ଟ ଫ୍ୟାମିଲିର ଜମାନା ପଳେଇଲାଣି, ଲୋକମାନେ ପ୍ରିଫର କରୁନାହାନ୍ତି କି ଶାଶୁ ଶ୍ୱଶୁର, ଯା ଦେଢ଼ଶୁର।
apart from film ଆପାର୍ଟ ଫ୍ରମ୍ ଫିଲ୍ମ ଗୋଟେ କଥା ବି କହିବି, ଜଏଣ୍ଟ ଫ୍ୟାମିଲି ହଉ କିମ୍ବା ଯେଉଁଥିରେ ଯୌଥ ପରିବାର ନ ହେଲେ ମଧ୍ୟ, ଯେଉଁଟାକି ଆମେ ଆମ ପ୍ରାଇଭେସି ପାଇଁ ଚାହାନ୍ତି କି ସ୍ୱାମୀଙ୍କ ସହିତ କିଛି ସମୟ ବିତେଇବା ହଉ ବା ଆମ ସହିତ ଆମେ ଆମର ନିଜ ସ୍ୱ ମତାମତ ରଖିପାରୁଥିବା।
ହଁ।
ତେଣୁକରି ମୁଁ କହିବି ବୋଥ୍ ଇନଲଜ୍ ହୁଅନ୍ତୁ ବା ଆମେ ବି ହଉନା କାହିଁକି, ଦୁଇ ଜଣ ଦୁଇ ଜଣଙ୍କୁ ନେଇକି ଚାଲିବା ନିହାତି ଦରକାର। ଏମିତି ଜଣେ ଜଣଙ୍କ ପାଇଁ ଯେ ସବୁ ଜିନିଷ ଠିକ୍ କରିବା ସେଇଟା ନଥାଏ। ଏଇ ଫିଲ୍ମର କନସେପ୍ଟ ତ ଡେଫିନେଟଲି ଆମେ ମା ବାପାଙ୍କ ଉପରେ ଯେମିତି କହିଲୁ କି ସବୁ ଘରର କାହାଣୀ, କିନ୍ତୁ ଏମିତି ଇନ୍ ଜେନେରାଲ ଯଦି ମୁଁ ସୋସାଇଟିର ପଏଣ୍ଟ ଅଫ୍ ଭ୍ୟୁ ନେଇକି କହିବି, ସମସ୍ତେ ସମସ୍ତଙ୍କୁ ନେଇକି ପରିପୂରକ। ତେଣୁକରି ଯଦି ଚିନ୍ତାଧାରା ସବୁଠି ମିଶିବ, ତାହେଲେ ଗୋଟେ ଜଏଣ୍ଟ ଫ୍ୟାମିଲି ବି ବହୁତ ଜଣେ ଖୁସିରେ ରହିପାରିବ। ଆଉ ଯଦି ଚିନ୍ତାଧାରା ମିଶିବନି, ସେ ଦୁଇ ଜଣ ଥିଲେ ବି, ସ୍ୱାମୀ ସ୍ତ୍ରୀ ଥିଲେ ବି, ତାଙ୍କ ମଧ୍ୟରେ ମଧ୍ୟ କୋର୍ଡିନେସନ ବସିବନି କୋଉଠି ନା କୋଉଠି।
ଆପଣ 2 ଦିନ ବୋଉ ସାଙ୍ଗରେ କଥା ନହେଲେ କ'ଣ ରହିପାରିବେନି? ନିହାତି ଦରକାର।
ତାଙ୍କୁ ଯଦି ବାହାରକୁ ନ ପଠେଇବ, ତାହେଲେ ସେ ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି।
କେମିତି ଏଇ ରକ୍ତ ସମ୍ପର୍କ ଅଲୋଡ଼ା ମା।
ଅଙ୍କିତ, ଯେମିତିକି XY ଜେନେରେସନର ଟାଇମ୍ ଚାଲିଛି, ଆଜିକା ଜେନେରେସନର ପିଲାମାନେ ବେଶୀ ପସନ୍ଦ କରୁଛନ୍ତି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, that B foreign କଣ୍ଟ୍ରିଜ୍ରେ ବାହାରେ ରହିକି ସେଠି ଜବ୍ କରିବା, ହାଇ ପ୍ୟାକେଜ୍ରେ ସେଠି ସର୍ଭିସ୍ କରିକି ନିଜକୁ ଗୋଟେ ବେଟର୍ ପ୍ଲେସ୍ରେ ଦେଖିବା, ଏଇଟା ଗୋଟେ ଆଜିକା ଜେନେରେସନର ସ୍ୱପ୍ନ ଏଇଟା ରହୁଛି। ଆଣ୍ଡ ୟୁଜୁଆଲି ମ୍ୟାକ୍ସିମମ୍ ଆଜିକା ଚାଇଲ୍ଡ ଜେନେରେସନର ପିଲାମାନେ ଏଇଟା କରୁ ବି ଛନ୍ତି। ବଟ୍ ଏଥିରେ ବାପା ମାଆଙ୍କୁ କିଛି ଫିଜିକାଲି ସପୋର୍ଟ ମିଳୁନି। ବାପା ମା ଏକୁଟିଆ ଘରେ, ଗାଁରେ ହଉ କି ସହରରେ ହଉ, ଯେଉଁଠି ବି ରହୁଛନ୍ତି, ଏକୁଟିଆ ରହୁଛନ୍ତି। ତ ଏଇ ମୁଭି ମାଧ୍ୟମରେ ଯେଉଁ ପିଲାମାନେ ଏମିତି କରୁଛନ୍ତି, ତାଙ୍କ ପାଖରେ କିଛି ମେସେଜ ପହଞ୍ଚି ପାରିବ କି?
ଦେଖ, ମୁଁ ଗୋଟେ କଥା କହିବି କି ଯେତେବେଳେ ବି କେଉଁ ବି ପିଲାମାନେ ଯେମିତିକି ଦେଖ, ଷ୍ଟାର୍ଟିଂରୁ ଆମକୁ ଶିଖା ହେଉଛି, ବାପା ସବୁବେଳେ ଶିଖାନ୍ତି କି ବଡ଼ ମଣିଷ ହ, ମା ସବୁବେଳେ ଏକଥା କୁହେ କି ଭଲ ମଣିଷ ହ, ବୁଝିପାରୁଛ? ଯେତେବେଳେ ପିଲା ବଡ଼ ହୁଏ, ସେ ବାପାକୁ ମାନେ ସେତିକି ରେସପେକ୍ଟ ଦେଖେ ନା। ଘରେ ତ କେଉଁ ବାପା ବି ଚାହିଁବନି କି ମୋ ପୁଅ ଘରେ ବସୁ, ନୀଲ ଠାଇ ଘରେ ବସୁ, ସେ କାମ କରୁ। ତ କାମ ମାନେ ପଇସା କମା, ପଇସା କମା, ପଇସା କମା ଚକ୍କରରେ ପିଲାମାନେ ଏତେ ନିଜକୁ ବିଜି ରଖିଦେଉଛନ୍ତି, ସେ ଭୁଲି ଯାଉଛନ୍ତି କି ତାଙ୍କର ବି ଗୋଟେ ଲାଇଫ୍ ଅଛି। ସବୁ ପ୍ୟାରେଣ୍ଟସ୍ ମାନେ ଜାଣିଛନ୍ତି କି ଆମେ ଗୋଟେ ଏଜ୍ ପର୍ଯ୍ୟନ୍ତ କାମ କରିବୁ, ଆମର ଏଇ ସାହାରା ବନିବ। କିନ୍ତୁ ସେଇ ସାହାରା ଯେତେବେଳେ ବାହାରକୁ ପଳେଇଯାଏ, ସେମାନେ ବେସାହାରା ହେଇଯାଆନ୍ତି। ଏଠି ପିଲା ଯେତେବେଳେ ବାହାରେ ରହୁଛି, ସେ ଆଉ ଗୋଟେ ଧର ଝିଅକୁ ତା ଘରକୁ ଆଣିଲା, ସିଏ ଜାଣିଲେ କ'ଣ ସେ ଝିଅ ମାନେ ଫ୍ୟାମିଲି ସହିତ ଆକ୍ୱେଣ୍ଟେଡ଼ ନୁହେଁ କେବେ ବି। ତ ସିଏ ବାହାରେ ରହିଲା, ତ ସେ କେବେ ବି ଆଙ୍କ ସହିତ ମ୍ୟାଚ୍ କରି ଚାଲିପାରିବନି। ତ କ'ଣ ହେଉଛି ନା, କାହାର ମାଇଣ୍ଡ ସେଇଠି ମ୍ୟାଚ୍ କରୁନି। ଏମାନେ ଆଙ୍କର ଗୋଟେ ମେମୋରି, ଆଙ୍କର ଗୋଟେ ମାଇଣ୍ଡ, ତାଙ୍କର ଗୋଟେ ମାଇଣ୍ଡ, ସେଇଟା ମ୍ୟାଚ୍ କରୁନି। ମେ ବି ଗୋଟେ ପ୍ୟାରେଣ୍ଟସ୍କୁ ବି ମୁଁ କହିବି, ସେମାନଙ୍କ ମାଇଣ୍ଡ ବି ଟିକେ ଜଷ୍ଟ ଚେଞ୍ଜ କରିବାକୁ ପଡ଼ିବ ଆଜିକା ଜମାନାକୁ ନେଇକି। ଆଜିକା ଜମାନାର ପିଲାମାନଙ୍କୁ ବି କହିବି, ସେମାନେ ତାଙ୍କ ମାଇଣ୍ଡକୁ ଚେଞ୍ଜ କରିବା ଦରକାର କି ସେମାନଙ୍କ ଜମାନାକୁ ଭାବିକି। ତ ଏଇଟା ହେଲେ ହିଁ କୋର୍ଡ଼ିନେସନ୍, ଯେମିତିକି କହିଲେ ମନୋଜନ କହିଲେ, ସେମିତି କୋର୍ଡ଼ିନେସନ୍ ଦୁଇ ଜଣ ଭିତରେ ରହିବା ଦରକାର। ତ ପଇସା ତ ସମସ୍ତେ କମାଉଛନ୍ତି ଲାଇଫ୍ରେ, ବାପା ମା କେହି କମେଇ ପାରିବେନି। ତ ବାପା ମାଆଙ୍କୁ ପ୍ରାୟୋରିଟି ଦିଅ, ଇକ୍ୱାଲ୍ ପ୍ରାୟୋରିଟି ଦେବା ଦରକାର। ଯଦି ତୁମମାନେ ଦେଇପାରୁନ, ପଇସା କମେଇବାରେ ଏତେ ବ୍ୟସ୍ତ ଅଛି, ଆଟଲିଷ୍ଟ ତାଙ୍କ ପାଇଁ ଭାବ କ'ଣ କରିପାରିବ।
ଇଏ ହାତ ନ ମାରିଲେ ମୋ ଦହିବରା ଜମା ଭଲ ଲାଗିବନି।
ଏ ଜୀବନଟା ଗୋଟେ ଅଙ୍କା ବଙ୍କା ନଈ।
ତ ଅଙ୍କିତକୁ ଗୋଟେ ପର୍ସନାଲ ପ୍ରଶ୍ନ ପଚାରିବି କି ମୁଭିରେ ତ ଏତେ ସୁନ୍ଦର, ବ୍ୟୁଟିଫୁଲ୍, ଏତେ ଗର୍ଜିୟସ୍ ୱାଇଫ୍ ମିଳିଗଲେ, ତ ରିଅଲ୍ ଲାଇଫ୍ରେ ପ୍ଲାନିଂ କେବେ କ'ଣ ବାହା ହେଉଛ, କ'ଣ କରୁଛ?
ସେଟା ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ସରପ୍ରାଇଜ୍।
ଆଚ୍ଛା, ତ ଗୋଟେ ସରପ୍ରାଇଜ୍ ଦେଇକି ବାହା ହବ, ମାନେ ଡେଷ୍ଟିନେସନ୍ ମ୍ୟାରେଜ୍?
ନାଇଁ, ଡେଷ୍ଟିନେସନ୍ ମ୍ୟାରେଜ୍ ନୁହେଁ।
ହଁ,
ସେ ସରପ୍ରାଇଜ୍ଟା ମୁଁ ନିଜେ ହିଁ ଜାଣିନି, ତ ଆପଣ କ'ଣ ଜଣେଇବି?
ବଟ୍ ସେମିତି କିଏ ଅଛନ୍ତି କି ନାଇଁ ଏବେ ପାଖାପାଖି?
ନା, ଆଉ ସେମିତି କେହି ନାହାନ୍ତି।
ଇର୍ଦ ଗିର୍ଦ ବି କେହି ନାହାନ୍ତି?
ଇର୍ଦ ଗିର୍ଦ କ'ଣ, ପୁରା ଗିର୍ଦ ଗିର୍ଦ ବି କେହି ନାହାନ୍ତି।
ତ ରିଅଲ୍ ଲାଇଫ୍ରେ ଅଙ୍କିତକୁ କେମିତିଆ ଝିଅ ଦରକାର?
ରିଅଲ୍ ଲାଇଫ୍ରେ ଗୋଟେ ସତ କହୁଥିବା ଝିଅଟି ଦରକାର, ଯିଏ ଅଲୱେଜ୍ ଟ୍ରୁଥ୍ ଥିବ, ସତ ଥିବ ଆଣ୍ଡ ଲୟାଲ୍ ଥିବ, ବାସ୍।
ତମକୁ ଲାଗୁଛି ଆଜିକା ସମୟରେ ଝିଅମାନେ ସବୁ ସତ କହୁଥିବେ ବୋଲି?
ଦେଖ, ଝିଅମାନଙ୍କ ପ୍ରକୃତି ମୁଁ କହିବି ଆଜିକା ଡେଟ୍ରେ ଝିଅମାନେ ନା, ମାନେ ତମେ 90% ଝିଅଙ୍କ କଥା କହୁଛି, 10, ହଁ, ମୁଁ କହୁଛି
ତ ପ୍ରକୃତି ଆମେ ଜଣେ ଝିଅ ଏଇଠି ବସୁଛୁ, ଭାବିଚିନ୍ତି କହିବ ହେଲା।
90% ଝିଅଙ୍କ କଥା ତମେ କେମିତି ଜାଣିଲ?
90% ଝିଅ, 90% ଝିଅ ମୁଁ ଯେତିକି ମିଶିଛି ନା, ତ ମୁଁ I am not talking about the world's girl, ମୁଁ
90% ଝିଅ।
ଓକେ,
ଯେତିକି ମିଶିଛି ତାଙ୍କ ଭିତରେ କହୁଛି। 90% ଝିଅଙ୍କର ପ୍ରକୃତି ହେଲା ମିଛ ନ କହିଲେ ସେମାନେ ରହିପାରିବେନି, ଠିକ୍ ଅଛି? ମାନେ ଝିଅ ସବୁଠୁ ମିଛୁଆ ଥାନ୍ତି ଝିଅମାନେ।
ଦେଖ ଦେଖ,
ମୁଁ କହିଥିଲି 90%, ତା ମାନେ ତମେ ବି କାଉଣ୍ଟ କରୁଛ ଦୁଇ ଜଣ 90% ଭିତରେ, 10% ବି କହିପାରିଥାନ୍ତ ତମ ଦୁଇ ଜଣ ଯାକ। କଥା ହେଲା 90% ଝିଅ ମିଛ କହିବାରେ ମାଷ୍ଟର ଥାନ୍ତି, ମିଛ କହିବାରେ ମାଷ୍ଟର ଥାନ୍ତି।
ଭେରି କ୍ଲେଭର ଅଙ୍କିତ।
ଯଦି ମିଛ କହିବେନି, ସାୟଦ ମୋତେ ଲାଗେ ତାଙ୍କ ଭାତ ହଜମ ହୁଏନି। ତ ଯଦି ସତ, ଯେମିତି ଆମେ ଛୋଟବେଳେ ପଢ଼ିଲେ ନା, ସତ କହିବା ପାଇଁ ଡରିବି, ସତ କହି ମଲେ ପଛେ ମରିବି। ମୁଁ ସେଇ କଥାର ଗୋଟେ କଥା, ଯଦି ଏଇ କଥାଟି ଆମେ ସିରିୟସ୍ ନେଇଥାନ୍ତେ, ଆଜିକା ଡେଟ୍ରେ ନା କାହା ହୃଦୟ ଭାଙ୍ଗିଥାନ୍ତା, ନା ସ୍ୱପ୍ନ ଭାଙ୍ଗିଥାନ୍ତା, ନା କାହା ସମ୍ପର୍କ ଭାଙ୍ଗିଥାନ୍ତା। କେବେ ବି ଏମିତି କିଛି ହୁଏନି।
ଆଚ୍ଛା, ତାହେଲେ ମୁଁ ଏଇ ଶୋ ମାଧ୍ୟମରେ ମୁଁ ଡେଫିନେଟଲି ପ୍ରେ କରିବି ଅଙ୍କିତକୁ ଗୋଟେ ସତ କହୁଥିବା ଝିଅଟିଏ ମିଳିଯାଆନ୍ତୁ ଆଣ୍ଡ ଶୀଘ୍ର ଶୀଘ୍ର ଅଙ୍କିତଙ୍କର ମାନେ ହଁ,
ଚଟ୍ ମଙ୍ଗନି।
ଚଟ ମଙ୍ଗିନି ପଟ ବିହା ହେଇଯାଉ।
ଚଟମାଗନି ପାକ ବିବାହ ହେଇଯାଉ।
ହଁ
ଓକେ,
ଆଉ ଏ ମୁଭିରେ ତ ହେଇଯାଇଛି, ସେମିତି ବହୁତ ଶୀଘ୍ର ହେଇଯାଉ।
ଏ ମୁଭିରେ ବାହା କ'ଣ, ଛୁଆ ବି ହେଇଯାଇଛି।
ହଁ, ଛୋଟ ଛୁଆଟା ଅଛି, KG 1 ପଢୁଛି।
ତ ଆମେ କଥା ହେଉଛେ ରକ୍ତ ସମ୍ପର୍କ ବିଷୟରେ। ମନସ୍ୱିନୀ, ଏ ଫିଲ୍ମ ସୁଟିଂର ଏକ୍ସପିରିଏନ୍ସ କ'ଣ ଥିଲା ତମର?
ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଯେମିତି କହିଲି କି ଟିମ୍ ଏତେ ସୁନ୍ଦର ଥିଲା, ସମସ୍ତେ ଯେତିକି ବି ମୁଁ ପ୍ରୋଜେକ୍ଟ କରେ ମୁଁ ସେଥିରେ ଇନଭଲ୍ଭ ହେଇକି କାମ କରେ। କିନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ, ଯେତେବେଳେ ଆର୍ଟିଷ୍ଟ ମାନେ ସମସ୍ତଙ୍କ ସହିତ ଏତେ ମିଳିମିଶିକି କାମଟା କରନ୍ତି ନା, ସେତେବେଳେ ପୁରା ସପୋଜ ଅଙ୍କିତ, ସେ ତାଙ୍କର ସେନ୍ସ ଅଫ୍ ହ୍ୟୁମରଟା ମୋତେ ବହୁତ ଭଲ ଲାଗେ। ମାନେ ତାଙ୍କ ମାନେ ସେ କମେଡ଼ି ନ କରିକି ବି ଏମିତି ସେଟ୍ରେ ମାନେ ମୁଁ ହସ ଯଦି ଷ୍ଟାର୍ଟ ହେଲା ବନ୍ଦ ହେବନି, ତ ଗାଳି ତ ଶୁଣିବାକୁ ପଡ଼ିବ, ବଟ୍ ଷ୍ଟିଲ୍ ମୁଁ ମ୍ୟାନେଜ୍ କରେ। ତ ଏଇ ଯେଉଁ ମଜାମସ୍ତି ଗୁଡ଼ା ଚାଲେ, ଏଲି ଦିଦି ସପୋଜ ହେଲା, ତାଙ୍କ ଝିଅ ଆସିଥିଲା କୁନି ବେବି, ତ ତା ସହିତ ପୁରା ବହୁତ ମସ୍ତି ହେଲା। ତାପରେ ତ ଚାଲି ହିଁ ଥିଲା ଆଉ ସରୁ ହିଁ ନଥିଲା, ନେଭର ଏଣ୍ଡିଙ୍ଗ ମସ୍ତି ଥିଲା।
ତ ଆଜି ମୁଁ ଅଙ୍କିତକୁ କହିବି କି ଗୋଟେ ଫେଭରେଟ୍ ଡାଇଲଗ୍ ଏ ମୁଭିର, କି ଏନି ଡାଇଲଗ୍ ତମେ ଗୋଟେ କୁହ ଆଣ୍ଡ ତାକୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରରେ, ଡିଫରେଣ୍ଟ ଡିଫରେଣ୍ଟ ମଡୁଲେସନରେ ତମେ ସେଟାକୁ କହିବ। ଓକେ, ଏଇଟା ଅଙ୍କିତଙ୍କ ପାଇଁ ଗୋଟେ ଛୋଟ ଟାସ୍କ।
ତ ଡାଇଲଗ କ'ଣ କହୁନ, ଛୋଟ ଡାଇଲଗ ତମେ କୁହ, ମୁଁ ସେଇଟା କହିବି।
ମତେ କୁହ ତମେ ବହୁତ ସୁନ୍ଦର।
ଆଚ୍ଛା, ରୋମାଣ୍ଟିକ୍ ୱେରେ କହିଲେ, ମନସ୍ୱିନୀ ତମେ ବହୁତ ସୁନ୍ଦର।
ହଁ,
ରାଗିକି କହିବି, ମନସ୍ୱିନୀ ତମେ ବହୁତ ସୁନ୍ଦର। ଯଦି ଘୃଣାରେ କହିବି, ମନସ୍ୱିନୀ ତମେ ବହୁତ ସୁନ୍ଦର। ଆଉ ଯଦି ଇରିଟେଟ୍ କରି, ମନସ୍ୱିନୀ ତମେ ବହୁତ ସୁନ୍ଦର, ହଁ, ମନସ୍ୱିନୀ ସୁନ୍ଦର।
ଏଇଟା କୋଉ ଭାବ ଥିଲା?
ଏଇଟା ମୋର ଖୁସି ଭାବ। ମାନେ ଏଇ ସେଟ୍ ଉପରେ ମୁଁ ଥରେ ନା ଅଶ୍ରୁ ସାର୍ଙ୍କ ମିମିକ୍ରି କରୁଥିଲି, ହେଲା କି?
ଓକେ,
ତ ଅଶ୍ରୁ ସାର୍ ପଛରେ ଆସିଗଲେ।
ହଁ, କ'ଣ ମିମିକ୍ରି କରୁଥିଲ ବାଇ ଦ we?
ମୁଁ ମିମିକ୍ରି କରୁଥିଲି କ'ଣ, ଏଇ ଗୋଟେ ସିନ୍ ଥିଲା ଆମର କି ଯେତେବେଳେ ଆମେ ଯାଉଛୁ, ସେ ଘର ଭିତରକୁ ଯାଉଛୁ, ତ ସେ ଦହିବରା ନେଇକି ଆସିଛନ୍ତି। ତ ଆମର ସବୁ କ'ଣ କି ଆମର ଯେଉଁ ଯେହେତୁ ମୋ ୱାଇଫ୍ ହଉ କି ଆମ ଭାଉଜ ଯେଉଁ ହେଇଥିଲେ ଏଲି ପାଢ଼ୀ, ତ ସେମାନେ ତ ସବୁ ମଡର୍ଣ୍ଣାଇଜ୍ ଫ୍ୟାମିଲିର ସେତେବେଳକୁ ନା, ସେମାନେ କହିଲେ କି ନା ପାପା, ସେ ଦହିବରା ଖାଇବେନି, କେଉଁ ପାଣିରେ କ'ଣ ହେଇଥିବ କେଜାଣି। ତାପରେ ସେଠି କହିଲେ କି ଅଶ୍ରୁଦା ସେତେବେଳେ ସେ କହୁଛନ୍ତି, ନାଇଁ ରେ, ଏଇଟା ସେଇ ପାଣିରେ ହେଇଛି ଯୋଉ ପାଣି ନୁହେଁ କି ତା ବାପା ଖାଇ ବଡ଼ ହେଇଛି ବା। ମୁଁ ସେଇଟା କହୁଥିଲି, ପଛକୁ ନହେଲେ ଦାଦା ଠିଆ ହେଇଛନ୍ତି, ଦାଦା ଆପଣଙ୍କ କଥା ହିଁ କହୁଥିଲି। ଦାଦା ଇଆଡ଼େ କହିଲେ କି ହଁ, ମୁଁ ଏମିତି କୁହେ।
ଏମିତି ଚାଲେ।
ହେଁ।
ସୁଟିଂ ଭିତରେ ମୋର ବର୍ଥଡେ ଥିଲା। ତ ଯେହେତୁ ମୋର ବର୍ଥଡେ ଥିଲା, ମୁଁ ଅବଭିୟସଲି ସୁଟିଂରେ ବର୍ଥଡେ ଥିଲେ ବି ଗୋଟେ ୟୁନିକ୍ ସେଲିବ୍ରେସନ୍ ତ ହେବ ହିଁ, କିନ୍ତୁ ଆମର କାମ ବି ଆମକୁ ସାରିବାର ଥିଲା ଅନ୍ ଟାଇମ୍। ଆଉ ଏତିକି ସମୟ ଭିତରେ ଗୋଟେ ପ୍ରୋଜେକ୍ଟକୁ ଆପଣ ସାରିବେ ମାନେ ଡେଫିନେଟଲି ସମସ୍ତଙ୍କ ଭିତରେ ସେତିକି ରେସ୍ପନ୍ସିବିଲିଟି ଥାଏ। ତ ମୁଁ ତ କେଉଁଠି ନା କେଉଁଠି ଏକ୍ସାଇଟେଡ୍ ଥିଲି, ବଟ୍ ମୁଁ ଚାହୁଁଥିଲି କି ଯେହେତୁ ଏଇଠି ପ୍ରପର୍ ୱେରେ ତ ସେଲିବ୍ରେସନ୍ ହେଇପାରିବନି, ସମସ୍ତେ ବିଜି ଅଛନ୍ତି, ୱିଶ୍ ତ କରିଦେବେ, ମୁଁ ମୋର ଯିବି। ଟିକେ ପଚାରନ୍ତୁ କ'ଣ ସେଲିବ୍ରେଟ୍ କରିଥିଲେ, ଟିକେ ପଚାରନ୍ତୁ।
ମାନେ ମୁଁ କହୁଛି ଆକ୍ଚୁଆଲି, ମିନ୍ସ କ୍ଲାରିଫାଏ, ସେଦିନ ଆକ୍ଚୁଆଲି ବର୍ଥଡେ ଥିଲା, ଆମ ସୁଟ୍ ବି ଥିଲା। ଆଉ ସୁଟ୍ ପୁଣି କେଉଁଠି ନା ବିଞ୍ଝାରପୁରରେ, ମାନେ ଯାଇକି କେଉଁ ଭିତରେ ହେଉଛି ଭାବନ୍ତୁ, ମାନେ କଟକରୁ କେତେ ଭିତରେ ହେଉଛି। ୱାନ୍ସ ତମେ ଯଦି ଗାଡ଼ି ନେଇ ବାହାରିଗଲେ, ସେଠି ପଶିଲେ, ସେଠି କେଉଁଠି କେକ୍ ମିଳେନି ଭଲରେ। ଆଉ ସେଇ ଯେଉଁ କେକ୍ ମିଳେ, ସେ ତ ମୁଁ ଜାଣିଛି ମନସ୍ୱିନୀ ଖାଇବନି ନା, ତ ସେଥିପାଇଁ ମୁଁ ସେ କେକ୍ ନେବି। ମୋର କଲ୍ ଟାଇମ୍ ଥିଲା କଲ୍ ଟାଇମ୍ ଥିଲା 10ଟା, ମୁଁ ଯାଇକି 11ଟା ସହିତ ପହଞ୍ଚେ, ତେଣୁ ମାନେ ଭଲ କେକ୍ ସେଣ୍ଟର ଖୋଲି ବି ନଥିବ।
ଏ ସବୁ ମାନେ ବାହାନା ଥିଲା।
ତାପରେ ତା ପାଇଁ ସେଦିନ ଡିରେକ୍ଟରଙ୍କୁ ସେ କହୁଥିଲା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଆଉ ତା ଲକ୍ ବି ସେମିତି ଦେଖନ୍ତୁ, ଡିରେକ୍ଟର ବି ଫାଇନାଲି ଶୁଣିଲେ, ତାକୁ ଛାଡ଼ିଦେଲେ, 5ଟା ସୁଦ୍ଧା ଛାଡ଼ିଦେଲେ। ସେ ଯାଇକି ତା ସେଲିବ୍ରେଟ୍ କଲା। ବଟ୍ ତା ପାଇଁ ମୁଁ ପର୍ସନାଲ ସିନ୍ କଲି। ମୁଁ କହିଲି ମୋର ବି ମାନେ ମୁଁ ଯଦି କହିଥାନ୍ତି କି ମୋର ସିନ୍ କରିବା ନାହିଁ, ତାହେଲେ ଆକୁ ବି ଅଟକେଇ ଆମ ବହୁତ ସିନ୍ ହେଇଥାନ୍ତା।
ନାଇଁ, ଆକ୍ଚୁଆଲି ମୁଁ
ମୋର ସିଙ୍ଗଲ ସିନ୍ କରାହେଲା ଆ ପାଇଁ ରାତି 11ଟାରେ ମୁଁ ଗଲି ସେଦିନ। ବହୁତ ସାକ୍ରିଫାଇ ବି କରୁଛୁ ମୁଁ ବି।
ୟେସ୍।
ହୋଲି ସାକ୍ରିଫାଇ କରୁଛି, ତା ବର୍ଥଡେ ସାକ୍ରିଫାଇ କରୁଛି, ଆମର ବହୁତ ଟାଇମ୍ର ରାତିର ନିଦ ବି ସାକ୍ରିଫାଇ କରୁଛୁ। ତ ଆପଣମାନେ ଖାଲି 2.5 ଘଣ୍ଟା ସାକ୍ରିଫାଇ କରନ୍ତୁ ଆମ ପାଇଁ। ଥାଏ ନା ସିନେମା ଆକ୍ଚୁଆଲି ୱାର୍ଡ଼ ଯେଉଁଟାକି ଆମ ରିଏଲ୍ ଲାଇଫ୍କୁ ନେଇ ଘଟେ ସମସ୍ତଙ୍କ ଭିତରେ। ତ ଏଇଟା ଗୋଟେ ରିଏଲ୍ ଘଟଣା। ତ ସେ ଘଟଣାକୁ ଦେଖିବା ପାଇଁ ଆପଣମାନେ ଦେଖନ୍ତୁ ଏଇ ସିନେମାଟି। ଏମିତି ଗୋଟେ ଘଟଣା ଯେଉଁଟାକି ସମସ୍ତଙ୍କ ଘରେ ଘରେ ହେଉଛି, ସମସ୍ତଙ୍କ ରିଏଲ୍ ଲାଇଫ୍ରେ ହେଉଛି। ଆମେମାନେ ଦେଖୁଛୁ, ଆମ ପାଟି ଖୋଲି ପାରୁନୁ, କହିପାରୁନୁ। ତ ଏଇ ଯେଉଁ ସିନେମାଟି ନା ବହୁତ କିଛି କହିଦେଇପାରିବ। ତ ଦରକାର ପଡ଼ିଲେ ଆପଣ ନା ଏଇସବୁ ସିନ୍କୁ ବି କାଟି ସେୟାର କରିପାରିବେ, ନହେଲେ କାହାକୁ ସଜେଷ୍ଟ କରିପାରିବେ, ଦେଖନ୍ତୁ ଥରେ ଏଇ ସିନେମାଟି।
ବହୁତ ସୁନ୍ଦର କଥା ଅଙ୍କିତ। ତ ଏବେ ତ ମୁଭି ବିଷୟରେ ଆମେ କଥା ହେଉଛେ ମନସ୍ୱିନୀ ଅଙ୍କିତଙ୍କ ସହିତ ବହୁତ କିଛି କଥା ହେଲେ ଆଣ୍ଡ ଭିଉର୍ସ, ଆପଣ ଅଙ୍କିତ ମନସ୍ୱିନୀଙ୍କ ମାଧ୍ୟମରେ ବହୁତ କିଛି ଜାଣିବାକୁ ବି ପାଇଲେ। ଏବେ।